ରିକ୍ୱେଷ୍ଟ ପଠେଇବାରେ କ'ଣ ଅଛି?
ନାଇଁ ସୁଇଟି, ମୋତେ ଏସବୁ ଭଲ ଲାଗେନା। ଆଉ ତୁ ମୋତେ ଏମିତି ଏମ୍ବାରେସିଂ ସିଚୁଏସନରେ ପକାନା। ଏମିତିରେ ବି ବାବା ତାଙ୍କ ଅଫିସରେ କାମ କରୁଛନ୍ତି, ବହୁତ ଅକ୍ୱାର୍ଡ଼ ହେଇଯିବ ସେଠି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ତାକୁ ଦେଖ ଆଉ ମୋତେ ଦେଖ, ଆମ ଦୁଇ ଜଣଙ୍କ ଭିତରେ କିଛି ବି ମ୍ୟାଚ୍ ନାହିଁ। ଆମ ଭିତରେ କେବେ କିଛି ବି ହେଇପାରିବନି।
ହଉ, ଠିକ୍ ଅଛି। ଆଚ୍ଛା, ଏସବୁ ଛାଡ଼େ, ମୋ ପାଇଁ ନା ଟିକେ ଦହି ଲସି ନେଇ ଆସ।
ଏବେ ତ ତୁ ଏତେ ଖାଇଲୁ, ତୋ ଚା ପିଇବାର 5 ମିନିଟ୍ ବି ହେଇନି।
ହଁ, ତୋର ଏ ଫାଲତୁ କଥା ଶୁଣି ମୋ ଚାର ଟେଷ୍ଟ ଖରାପ ହେଇଗଲା। ଲସି ଆଣିଦେବୁ କି ନାହିଁ?
ଆଣୁଛି। ମୁଁ ଏତେ ବୋକି ନୁହେଁ। ମୁଁ ମୋ ଫୋନ୍ ନେଇକି ଯାଉଛି, କାହିଁକି ନା ତୋ ଉପରେ ଭରସା ନାହିଁ।
ହଁ, ଯା ମୋ ମା, ନେଇକି ଯା ଯା। ମାଇ ଡିଅର୍ ଲିପି, ତୁ ପୁରା ବୋକିଟା। Lipika Das. Password କ'ଣ ରଖିଥିବ? ତା ଡେଟ୍ ଅଫ୍ ବାର୍ଥ ରଖିଥିବ। ଲିପିକ 2005। ନିଶ୍ଚୟ କିଛି ସିମ୍ପଲ୍ ଆଉ ଇଜି ରଖିଥିବ। ଲିପି 1234। ଏ ଝିଅ କେବେ ସୁଧୁରିବନି। ଆୟୁଷ ସାମନ୍ତରାୟ। ପାଇଗଲି।
ଏଇ ନେ ତୋ ଦହି ଲସି।
ମମିଙ୍କ କଲ୍ ଆସିଥିଲା, ଆଜି ସେମାନେ ବାହାଘର ଆଟେଣ୍ଡ କରିବାକୁ ବାହାରକୁ ଯାଉଛନ୍ତି। ସେଥିପାଇଁ ଆଜି ରାତିରେ ମୁଁ ତମ ଘରେ ରହିବି।
ଭଲ ହେଲା, ମଜା କରିବା।
ହୁଁ, ମଜା ତ କରିବା।
ଲୋନ୍ କଥା କ'ଣ ହେଲା?
ହଁ, ମୁଁ ବ୍ୟାଙ୍କ ଯାଇଥିଲି ଆଉ ମ୍ୟାନେଜରଙ୍କ ସାଙ୍ଗରେ ବି ଦେଖା ହେଲା। ହେଲେ ମ୍ୟାନେଜରଙ୍କୁ ଯାଇ ଦେଖା ହେଲା ପରେ ସେ
ଆମେ ଆପଣଙ୍କୁ ଲୋନ୍ ଦେଇପାରିବୁନୁ, ଭେରି ସରି।
ସାଗର ବାବୁ, ସିଏ ତ କିଛି ବି କହୁଥିଲେ। ଆପଣଙ୍କୁ ଲୋନ୍ କାହିଁ ମିଳିବନି? ନିଶ୍ଚିନ୍ତ ମିଳିବ। ସେଠି ମୋତେ ବିନା ପେପର ଆଉଟ୍ରେ ଲୋନ୍ ମିଳିଗଲା। ସେଠି ଇଣ୍ଟରେଷ୍ଟ ରେଟ୍ 7% ରହିବ।
ତାହେଲେ ଅସୁବିଧା କ'ଣ? ଇଏ ତ ବହୁତ ଭଲ କଥା। ଆମକୁ ଲୋନ୍ ପାଇଁ କୌଣସି ପେପର ଦେବାକୁ ହେବନି। ଶୁଣ, ତମେ ନା ଆଉ ଏତେ ଭାବନି, କାଲି ଯାଇକି ହଁ କରିଦିଅ।
ମୁଁ ତ ବର୍ଷା ଦିଙ୍କ ଭଏସ୍ରୁ ହିଁ ତାଙ୍କ ଫେସ୍ ଇମାଜିନ୍ କରିପାରୁଥିଲି। ତାଙ୍କର ତ ପୁରା ହୋସ୍ ଉଡ଼ି ଯାଇଥିଲା।
ଏଇଟା କିନ୍ତୁ ତମେ ଠିକ୍ କଲନି ଇଶିକା। ମୋ ବିଚାରୀ ଭାଉଜଙ୍କୁ ତାଙ୍କୁ ଏମିତି ହଇରାଣ କରିବାର ନଥିଲା।
ଓ ହ୍ୟାଲୋ, ସେ ତମ ଭାଉଜ ହେବେ ପରେ, ସେ ଆଗ ମୋ ଭଉଣୀ, ସେଥିପାଇଁ ମୁଁ ତାଙ୍କୁ ହଇରାଣ କରିପାରିବି।
ନିଅନ୍ତୁ ସାର୍, ନିଅନ୍ତୁ ମ୍ୟାଡ଼ାମ୍। Thank you madam.
ଇଏ କ'ଣ ଇଶିକା, ବିଲ୍ ପେ ତ ମୁଁ କରିଥାନ୍ତି ନା?
ଝିଅମାନେ ପେ କରିଦେଲେ ତମ ପୁଅମାନଙ୍କ ଇଗୋରେ ବୁଲେଟ୍ କାଇଁ ମାଡ଼ ହୁଏ?
ସେମିତି କିଛି ନାହିଁ, ଆମେ ତ ଖାଲି କେବଳ ଝିଅମାନଙ୍କୁ ଖୁସିରେ ରଖିବାକୁ ଚାହୁଁ।
ଝିଅମାନଙ୍କୁ ଖୁସିରେ ରଖିବାର ଏଇଟା କ'ଣ ଗୋଟିଏ ମାଧ୍ୟମ? ଆମେ କାହିଁ କାହା ପାଖରେ ଉଧାରି ରହିବୁ? ଯଦି ଆମେ କହୁଛୁ ପୁଅ ଆଉ ଝିଅ ସମାନ, ତାହେଲେ ଖର୍ଚ୍ଚ ବି ଦି ଜଣ ସମାନ ଭାବରେ କରିବା କଥା। ଖୁସି ରଖିବା ବାହାନାରେ ଏମିତି ବିଚାରା ପୁଅମାନଙ୍କୁ ଲୁଟିବା କଥା ନୁହେଁ।
ୱାଓ ଇଶିକା, ତମ କଥାରେ ତ ପୁରା ମୋ ମନ ଖୁସି ହେଇଗଲା। ଆଉ ଆଜିକାଲିକା ଡେଟ୍ରେ ଝିଅମାନଙ୍କୁ ବିଲ୍ ପେ ତ ଛାଡ଼, ଯଦି ତମେ 50-50 କରିବାକୁ କହିଦେବ ନା, ତ ସେ ନେକ୍ସଟ ଟାଇମ୍ ଆଉ ଫେସ୍ ହିଁ ଦେଖେଇବେନି।
ହେଲେ ମୁଁ ସେମିତି ନୁହେଁ, ମୁଁ ଟିକେ ଡିଫରେଣ୍ଟ ଆଉ ୟୁନିକ୍ ପିସ୍।